ପାଳିତ ହୋଇଥିଲା ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଏହି ଅବସରରେ ଜିଲ୍ଲାପାଳ ଅନୁପମ ସାହା ସବୁଜ ପତାକା ଦେଖାଇ ସଙ୍କେତ ଦେଇଥିଲେ ଶୋଭାଯାତ୍ରାକୁ। ସ୍ଥାନୀୟ ମହାରାଜଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ପରିସରରୁ ଜିଲ୍ଲାର ବିଭିନ୍ନ ଭିନ୍ନକ୍ଷମ ଅନୁଷ୍ଠାନ ମାନଙ୍କ ପକ୍ଷରୁ ବାହାରିଥିଲା ବିରାଟ ସଚେତନତା ଶୋଭାଯାତ୍ରା। ପାରଳା ନଗର ପରିକ୍ରମା ପୂର୍ବକ ସଚେତନତା କରି ସଭା ମଣ୍ଡପଠାରେ ପହଞ୍ଚିଥିଲା ଶୋଭାଯାତ୍ରା। ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତି ବିଭାଗ ସହ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ମାନ ହୋଇଥିଲା। ସ୍ଥାନୀୟ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ରଠାରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ରବିନ୍ଦ୍ର କୁମାର ବେହେରାଙ୍କ ସଭାପତିତ୍ୱରେ ସଭାଟି ପରିଚାଳନା କରିଥିବା ବେଳେ ଏଡିଏମ୍ ଲକ୍ଷ୍ମୀକାନ୍ତ ସେଠୀ, ନିର୍ବାଚନୀ ଅଧିକାରୀ ଅଚ୍ୟୁତା ନନ୍ଦ ଦାନି, ଏ ଜଗନ୍ନାଥ ରାଜୁ, ଅଧ୍ୟାପିକା ଡକ୍ଟର କଲ୍ୟାଣୀ ମିଶ୍ର ମଞ୍ଚାସୀନ ଥିଲେ। ଏହି ଅବସରରେ ୧୫୦ ଜଣକୃତିପ୍ରତିଯୋଗୀଙ୍କୁ ମାନପତ୍ର ସହ ଚେକ୍ ବଣ୍ଟନ କରିଥିଲେ। ବହୁ ସଂଖ୍ୟାରେ ଅଭିଭାବକ ଓ ଦର୍ଶକମାନେ ଯୋଗଦାନ ଦେଇଥିଲେ। AK 14 TV reporting, Paralakhemundi.